କଳିଙ୍ଗନଗର ଅଞ୍ଚଳରେ ଗତ କିଛି ମାସ ପୂର୍ବେ ବିଭିନ୍ନ ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ଯଖପୁରା ଥାନାରେ ଦୁଇଟି, କଳିଙ୍ଗନଗରରେ ଦୁଇଟି ଏବଂ ସୁକିନ୍ଦା ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗକୁ ଗୁରୁତ୍ୱର ସହ ନେଇ କଳିଙ୍ଗନଗର ଅତିରିକ୍ତ ଏସ୍ପି ତିନି ଥାନାର ଅଧିକାରୀଙ୍କ ସହ ମିଳିତ ଭାବେ ଏକ ଟିମ୍ କରି ସମ୍ପୃକ୍ତ ଚୋରିରେ ଅଭିଯୁକ୍ତ 6 ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଏ ସମ୍ପର୍କରେ ଯଖପୁରା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପ୍ପୋ। ତାଙ୍କ ସୂଚନା ଅନୁସାରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ ଅଞ୍ଚଳ ଶେଖ ମୟୁଦ୍ଦିନଙ୍କ ପୁଅ ଶେଖ ସାବିର, ତ୍ରିଜଙ୍ଗା କଲୋନୀର ରମେଶ ପାତ୍ରଙ୍କ ପୁଅ ଚନ୍ଦନ ପାତ୍ର, ସାରଙ୍ଗପୁରର ତନୁ ଜେନାଙ୍କ ପୁଅ ଗୌତମ, ତ୍ରିଜଙ୍ଗାର ପାରଗଣା ପୂର୍ତ୍ତିଙ୍କ ପୁଅ ଧନେଶ୍ୱର ଏବଂ କବାଟବନ୍ଧର ନାରାୟଣ ସାହୁଙ୍କ ପୁଅ ଲକ୍ଷ୍ମୀଧର। ସେମାନଙ୍କ ନିକଟରୁ 20ଟି ମୋବାଇଲ ଫୋନ୍, 10,000 ନଗଦ ଟଙ୍କା, ଗୋଟିଏ ହୋଣ୍ଡା ଆକ୍ଟିଭ, ଦୁଇଟି ଲାପଟପ୍, ଗୋଟିଏ ଟ୍ୟାବ୍, ଗୋଟିଏ କ୍ୟାମେରା, କାନଫୁଲ 2 ହଳ, ସାଙ୍ଖି 2 ହଳ ଏବଂ ମୁଦି ଦୁଇଟି ଜବତ କରାଯାଇଛି।
ଗତ 19/2/2024ରେ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା। କଳିଙ୍ଗନଗରରେ 5/1/2024ରେ ଗୋଟେ ହେଇଥିଲା। ସୁକିନ୍ଦାରେ ଦୁଇଟା କେସ୍ ହେଇଥିଲା, 17/2/2024ରେ ଗୋଟେ ଆଉ 25/2/2024ରେ। ଯେଉଁ ଚୋରି ଜିନିଷ କିଛି ଉଦ୍ଧାର ହେଇଛି ଆଉ ଯେଉଁ ଚୋରମାନେ ସମ୍ପୃକ୍ତ ଥିଲେ ସବୁ ଧରା ହେଇଛି। ଅଭିଯୁକ୍ତ ବର୍ତ୍ତମାନ 6 ଜଣ ଧରା ହେଇଛନ୍ତି। ମୋବାଇଲ ଫୋନ୍ ଯେଉଁ ଚୋରି ହେଇଥିଲା, ସେଥିରୁ 20ଟା ଜବତ ହେଇଛି। 10,000 ଟଙ୍କା, ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି ସୁକିନ୍ଦା କେସ୍ରେ ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। କଳିଙ୍ଗନଗରର ଦୁଇଟା କେସ୍ରେ ଦୁଇଟା ଲ୍ୟାପଟପ୍, ଗୋଟେ ଟ୍ୟାବ୍ ଆଉ ଗୋଟେ କ୍ୟାମେରା ଚୋରି ହେଇଥିଲା, ସେ ସବୁ ରିକଭରି ହେଇଛି। ଚଖପୁରା କେସ୍ର ଦୁଇଟା କାନଫୁଲ, ଦୁଇଟା ଶଙ୍ଖି ଯେଉଁ ଚୋରି ହେଇଥିଲା ଜବତ ହେଇଛି। ବର୍ତ୍ତମାନ ଯେତିକି ଜଣାପଡ଼ିଛି, ସେଥିରୁ ଛଅଟା ମୋବାଇଲ ଆଇଡେଣ୍ଟିଫାଇ ହେଇଯାଇଛି। ବାକି ଯେଉଁ ମୋବାଇଲ ଗୁଡ଼ା ଅଛି, ଅଲଗା ଅଲଗା ଜାଗାରୁ ସବୁ ଚୋରି କରିକି ରଖିଛନ୍ତି।
ସାର୍, ସମସ୍ତ ଅଭିଯୁକ୍ତ କେଉଁ ଅଞ୍ଚଳର? ଇଏ ଲୋକାଲ ନା ବାହାର?
ଯାଜପୁର ରୋଡ଼ ଅଞ୍ଚଳର ଅଛନ୍ତି ଏକ, ଦୁଇ, ତିନି, ତିନି ଜଣ। ଜଣେ ଅଛି ଜେନାପୁର ଅଞ୍ଚଳର ଗୋଟେ, ଯିଏ ସୁନା ରୂପା ସବୁ ମାନେ ତାଙ୍କୁ ବିକନ୍ତି ମାନେ ନେଇକି ରିସିଭରଟା। ଆଉ ଦୁଇ ଜଣ ହେଲେ, ଜଣେ ହେଲା କାଳିଆପାଣିର ଆଉ ଜଣେ କଳିଙ୍ଗନଗର ଏରିଆର।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।